ଜୁହାର। ମୁଇଁ ଅନଙ୍ଗ ଭୋଇ ଆପଣମାନଙ୍କୁ ସମସ୍ତଙ୍କୁ ଦୁଖ୍ ନିଆ ଖବରକେ ସ୍ୱାଗତ କରୁଛେଁ। ସମାଜରେ ଏଇ କିଛି ଦିନ ଭିତରେ ମୁଇଁ ବହୁତ ଦେଖି ଆସିଲିନ, ନାରୀ ପ୍ରତି କେଉଁଠି ନା କେଉଁଠି ବହୁତ ଅନ୍ୟାୟ ଅତ୍ୟାଚାର ହଉଛେ। ଗୋଟେ ଗୋଟେ ଜାଗାରେ ମାନେ ଶାଶ ଶ୍ୱଶୁର ବି ମାନେ ନିଜର ବହକେ ନି ପଚରାବାର୍, ମାନେ କହିବାର୍ ଲାଗି ଚାହିଁବି କି ଅନ୍ୟାୟ କରୁଛନ୍ ତାର୍ ପ୍ରତି ଭଳିଆ ମୋତେ ଫିଲ୍ ହଉଛେ ବହୁତ ଜାଗାରେ। ତ ମୁଇଁ ତ କହେମି, ନାରୀ ଦୁର୍ବଲା ନି ହେଇକରି ସେ ନିଆ ଷ୍ଟ୍ରଙ୍ଗ ହେଇଯିବାର କଥା। ଆଉ ନିଜ ମୁଇଁ କାଣା ଏ ପ୍ରକୃତରେ ସମାଜକେ ସେ ଇମୋସନାଲ୍ ନି ହେଇକରି ଦେଖେଇ ଦେବାର୍କେ ପଡ଼ବା। ଜଣେ ନାରୀକେ ଖାମଖିଆଲି ଭାବୁଛନ୍ ବହୁତ ଲୋକ, ମୁଇଁ ଯାହା ଏଇ କିଛି ଦିନ ଭିତରେ ଅନୁଭବ କରୁଛେଁ। ଆଉ ଗୋଟେ ନାରୀ ପ୍ରତି ଖେଲ ଖେଲୁଛନ୍ ଭଳିଆ ହଉଛେ, ଗୋଟେ କଣ୍ଢେଇ ଭଳିଆ ନଚୁଛନ୍ ଭଳି ଲାଗୁଛେ। ସେ ଦୃଷ୍ଟିରୁ ମୁଇଁ କହେମି, ନାରୀ ପ୍ରତି ଟିକେ ହେଲେ ଆପଣମାନଙ୍କର ଦରଦ କାହିଁ ଜାନେନ? କାଁ ହେଲା ଯେ ଗୋଟେ ନାରୀକେ ଆପଣମାନେ ବାରମ୍ବାର ଅସମ୍ମାନ କରୁଛନ୍? ଏତେ କହିଲା ଉତାରୁ ବି ଆପଣମାନେ କାଁ ହେଲା ଯେ ଗୋଟେ ନାରୀକେ ଅନ୍ୟାୟ ଅତ୍ୟାଚାରରେ ବଶବର୍ତ୍ତୀ କରିଦେଉଛନ୍, ଇମୋସନାଲ୍ ବ୍ଲାକମେଲିଂ କରିଦେଉଛନ୍? କେନ୍ଥିର୍ ଲାଗି ଏତେ ଶସ୍ତା ଗୋଟେ ନାରୀଟେ? ଆପଣ ବି ଗୋଟେ ନାରୀ ଗର୍ଭରୁ ଜାତ ହେଇଛନ୍। ଏ ପୁରୁଷ ସମାଜ, ବେଲ ଅଛି, ସୁଧରି ଯାଅନ୍, ସତର୍କ ରୁହନ୍। ଗୋଟେ ନାରୀ ପାଇଁ ସବୁ କିଛି ସଂସାର ଚଲୁଛି। ଗୋଟେ ନାରୀ ନଥିଲେ କିଛି ହେଇପାରିବନି, କିଛି ବି ସମ୍ଭବ ନୁହଁ ନାରୀ ବିନା। ସେଇ ନାରୀକୁ ସମ୍ମାନ ଦେବା ଶିଖିବା କଥା। ମୁଁ ତ କହିବି, ନାରୀଙ୍କୁ ଏତେ ଅସମ୍ମାନ କରାଯାଉଛି କ'ଣ ପାଇଁ? କେଉଁଠି ଭୁଲ ରହିଗଲା ଯେ ନାରୀ ପ୍ରତି ଏତେ ଅତ୍ୟାଚାର କରାଯାଉଛି? ଏଇ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ ପୁରୁଷ ସମାଜ ଦେବା ନା ନାରୀ ସମାଜ ଦେବା ଏଇ ପ୍ରଶ୍ନର ଉତ୍ତର? ମୋ ପ୍ରଶ୍ନର ଉତ୍ତରଟା ମୁଁ ତ କହିବି, ନାରୀ ଯଦି ନିଡର ହେଇକିରି ସବୁ ଜିନିଷ ଉପରେ ଯଦି ସେ ଷ୍ଟେପ୍ ନେବ ଆଉ ଦମ୍ଭ ରଖିବ, ଯେମିତି କୁହାଯାଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ମାନେ ପଥର ପଡ଼ିଲେ ବି ସଂସାରେ ଅଛି, ମାନେ ନାରୀ ବି ସେମିତି ଦୁର୍ବଳ ନ ହୋଇକିରି ପୁରୁଷ ଯେଉଁ ପ୍ରକାର ଭୁଲ କରୁଛି ତାକୁ ସେ ଯଦି ଦଣ୍ଡ ଦେଇପାରିବ। ମହାତ୍ମା ଗାନ୍ଧୀ କହୁଥିଲେ, ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ। ସେଇଟା ଅହିଂସାରେ ନୀତିରେ ଗଲା। କିନ୍ତୁ ମୁଁ ତ କହିବି ଏମିତି ହେବା କଥା ନୁହଁ, ସୁଭାଷ ଚନ୍ଦ୍ର ବୋଷ ଭଳିଆ ହେବା କଥା। ଯିଏ ଗୋଟେ ଗାଲ ଚାପୁଡ଼ା ମାରିଲା ତାର ଦୁଇଟା ଗାଲ ଚାପୁଡ଼ା ମାରିଦିଅ, ଦେଖିବା କ'ଣ କରିବ ସେ। ଆଉ ଯଦି ଏମିତି ନ କରିବା ତାହେଲେ ନାରୀ ସମାଜ କ'ଣ ପୁରୁଷ ସମାଜକୁ ସୁଧରେଇ ପାରିବ? ପାରିବନି। ସବୁ କଥାର ତାଳମେଳ ଅଛି, କିନ୍ତୁ ଗୋଟେ କଥା କହିବି, ଯେଉଁ କଥା କହିଲି ସୁଭାଷ ଚନ୍ଦ୍ର ବୋଷ କଥା ଆଉ ମହାତ୍ମା ଗାନ୍ଧୀ କଥା, ସେମାନେ ବି ତାଙ୍କ କ୍ଷେତ୍ରରେ ଠିକ୍ କରିଛନ୍ତି ବୋଲି ମୋର ମତ ଅଛି। ଯିଏ ଭୁଲ କରିବ ତାକୁ ଦଣ୍ଡ ମିଳିବା ଦରକାର, ନିହାତି ଆବଶ୍ୟକତା ରହିଛି। ବହୁତ କଥା ଗପିଦେଲିଣି, କିନ୍ତୁ ଯେଉଁଟା ବି ମୁଁ କହୁଛି ସେଇ କଥାରେ କିଛି ଗୁରୁତ୍ୱ ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଧନ୍ୟବାଦ। ଆସନ୍ତୁ ଗୋଟେ ଗୀତ ଶୁଣିବା, ନାରୀ ପ୍ରତି, ନାରୀ କେତେ ଦମ୍ଭ ଅଛି ନାରୀଙ୍କର, ସେ ଗୀତ ଉପରେ କିଛି। ନାରୀ ଗୋଟେ ଅବଳା ଦୁର୍ବଳା ନୁହଁ ଆଜିକା ଦିନରେ, ଏଇ ଗୀତ ମାଧ୍ୟମରେ ଆପଣ କିଛି ପ୍ରମାଣ ପାଇଯିବେ। ଏ ପୁରୁଷ ସମାଜ ସୁଧୁରି ଯାଆନ୍ତୁ, ବେଳ ଅଛି। ନ ସୁଧୁରିଲେ କ'ଣ ହେବ ଆପଣମାନେ ନିଜେ ଜାଣିଛନ୍ତି। ଆଉ କିଛି କହିବାର ନାହିଁ, ସିଧାସଳଖ ଆସନ୍ତୁ ଏ ଗୀତ ଶୁଣିନେବା। ତୁ ନାରୀ ନୁହେଁ ତୁ ନାରାୟଣୀ ଓ, ତୁ ନାରୀ ନୁହେଁ ତୁ ନାରାୟଣୀ, ତୁ ନିଆ ପିଣ୍ଡୁଳା ତୁ ସୁକନ୍ୟା ଜନନୀ ଓ।
ପିଣ୍ଡୁଳା ତୁ ସୁକନ୍ୟା ଜନନୀ, ତୋ ଆଶିଷ ଲଭି ମା ଦୁନିଆରେ ହେବୁ ସାରା। ନାରୀ ସମୟ ମଙ୍ଗଳେ ଦୁଃଖ ଘୁଞ୍ଚାଇବୁ ସଭିଙ୍କର। ତୋ ଆଶିଷ ଲଭି ମା ଦୁନିଆରେ ହେବୁ ସାରା। ନାରୀ ସମୟ ମଙ୍ଗଳେ ଦୁଃଖ ଘୁଞ୍ଚାଇବୁ ସଭିଙ୍କର। ନାରୀର ଶକତି ଆଗେ ମହିଷାସୁର ବଧ ହେଲା, କେବେ ନୁହେଁ ନାରୀ ଅବଳା ଦୁର୍ବଳା। ନାରୀ ପାଇଁ ରାବଣର ଲଙ୍କା ଧ୍ୱଂସ ହେଲା, ନାରୀ ପାଇଁ ରାବଣର ଲଙ୍କା ଧ୍ୱଂସ ହେଲା। ଦୁଷ୍ଟ ରାକ୍ଷସ ରାବଣ ଦଣ୍ଡ ସେ ପାଇଲା। ସବୁ ନାରୀମାନେ ହୋଇଯିବେ ଏକାକାର, ରହିପାରିବନି ଭାରତେ ଆଉ ଅତ୍ୟାଚାର। ତୁ ନାରୀ ନୁହେଁ ତୁ ନାରାୟଣୀ, ତୁ ନିଆ ପିଣ୍ଡୁଳା ତୁ ସୁକନ୍ୟା ଜନନୀ। ତୁ ସର୍ବଂ ସହା ମାତା ସୁକନ୍ୟା ଜନନୀ, ତୋ ସେବାରେ ଜୀବନ ଲାଗିଥାଉ ପୁଣି। ଯେତେ ଦୁଃଖ ସହିଥିଲୁ ଆଉ ସହିବୁନି, ଆମ ଆଗରେ ଉଭା ସୁକନ୍ୟା ଜନନୀ। ଯେତେ ଦୁଃଖ ସହିଥିଲୁ ଆଉ ସହିବୁନି, ଆମ ଆଗରେ ଉଭା ସୁକନ୍ୟା ଜନନୀ। ନାରୀ ସମାଜକୁ ଏବେ ପୁରୁଷେ ଡରିବେ, ନାରୀ ଶକତି ଆଗରେ ସର୍ବେ ମୁଣ୍ଡ ନୁଆଇବେ। ନାରୀ ସମୟକୁ ଏବେ ପୁରୁଷେ ଡରିବେ, ନାରୀ ଶକତି ଆଗରେ ସର୍ବେ ମୁଣ୍ଡ ନୁଆଇବେ। ନାରୀ ମୁକ୍ତି ପ୍ରଦାୟିନୀ ସ୍ନେହ ବନ୍ଦିନୀ, ସେ ନିଆ ପିଣ୍ଡୁଳା ସେ ସିଂହ ବାହିନୀ। ଓ ଆ ଆ, ତୁ ନାରୀ ନୁହେଁ ତୁ ନାରାୟଣୀ, ତୁ ନିଆ ପିଣ୍ଡୁଳା ତୁ ସୁକନ୍ୟା ଜନନୀ। ଦୁଇ କୂଳ ହିତା ମାଲୋ ତୁହି ତ ଦୁହିତା, ଦୁଇ କୂଳ ହିତା ମାଲୋ ତୁହି ତ ଦୁହିତା, ସେଥିପାଇଁ ମା ସାରା ଜଗତେ ପୂଜିତା। ତୁ ନାରୀ ସମୟକୁ ମୁକ୍ତ କରିବୁ, ପାପୀମାନଙ୍କ ଠାରୁ ରକ୍ଷା ତୁ କରିବୁ। ଏତିକି ନିବେଦନ, ଏତିକି ନିବେଦନ ଏଇ ଅନଙ୍ଗର, ଦୋଷାଦୋଷ ଥିଲେ କ୍ଷମା ମା ଦେବୁ ତୋ ପୟର, ମା ଦେବୁ ତୋ ପୟର। ତୁ ନାରୀ ନୁହେଁ ତୁ ନାରାୟଣୀ, ତୁ ନିଆ ପିଣ୍ଡୁଳା ତୁ ସୁକନ୍ୟା ଜନନୀ, ମା ସୁକନ୍ୟା ଜନନୀ।